ଖସୁଛି ତାପମାତ୍ରା, ବଢ଼ୁଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ଥରାଇବ ଶୀତ। ହଁ, ଥରୁଛି ଓଡ଼ିଶା, ଆହୁରି ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶା ଏବେ ଶୀତ ଲହରୀରେ ଥରୁଛି, ପୁରା ଥରହର ହେଉଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ପାରଦ 6.4 ଡିଗ୍ରୀକୁ ଖସିଛି। ଆଗାମୀ 5 ଦିନ ଯାଏ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତାପମାତ୍ରା କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଉପକୂଳ ଓଡ଼ିଶାରେ ଶୀତ ଅପେକ୍ଷାକୃତ କମ୍ ଅନୁଭୂତ ହେଉଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ପାରାଦୀପ, ଯାଜପୁରରେ ପାରଦ 15 ଡିଗ୍ରୀ ଉପରେ ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପାରଦ ଲଗାତାର ଭାବେ 12 ଡିଗ୍ରୀରୁ କମ୍ ରହୁଛି। ଯେମିତିକି ଉଦୟଗିରିରେ ତାପମାତ୍ରା 8 ଡିଗ୍ରୀ ତଳେ ରହୁଛି। ଫୁଲବାଣୀରେ 10, କୋରାପୁଟରେ 10, ଦାରିଙ୍ଗବାଡ଼ିରେ 10.5, ଭବାନୀପାଟଣାରେ 12, ବୌଦ୍ଧରେ 12, ଦେବଗଡ଼ରେ 13, ଝାରସୁଗୁଡ଼ାରେ 13.2, ହୀରାକୁଦରେ 13.3, କେନ୍ଦୁଝରରେ 13.4, ବୌଦ୍ଧରେ 13.5, ସୁନ୍ଦରଗଡ଼ରେ 14.5 ଓ ନୟାଗଡ଼ରେ 16, ସୋନପୁରରେ 15, ସମ୍ବଲପୁରରେ 15.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ସେହିପରି କଳାହାଣ୍ଡି, କନ୍ଧମାଳ, ଗଜପତି ଓ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହାରି ଭିତରେ ଶୀତ ସାରା ଓଡ଼ିଶାକୁ ଥରାଉଥିବା ବେଳେ ଆହୁରି ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। Bureau report, Odisha Bhaskar.